ବର୍ତ୍ତମାନ ସମୟ ଆସି 10:30 ହେଲାଣି ଆଉ ମୁଁ ଚାଲି ଲଞ୍ଚ ବନେଇବା ପାଇଁ। ତ ଆଜି ମୁଁ ବନେଇବି ପୁରା ହିଁ ସିମ୍ପଲ୍ ରୋଷେଇ, ମସଲା ଦିଆ ସଜନା ଛୁଇଁ ଆଳୁ। କାଲି ୟାଙ୍କ ସାଙ୍ଗ ତାଙ୍କ ବାରି ଛୁଇଁ ଆଣି ଦେଇଯାଇଥିଲେ ଆଉ ମୋତେ କାଲି ସମୟ ହେଲାନି, ସେଥିପାଇଁ ଭାବିଲି ଆଜି ତାକୁ ବନେଇଦେବି। ଆଉ ସଜନା ଛୁଇଁ ଖାଇବାକୁ ଆମ ଘରେ ତ ସମସ୍ତେ ବହୁତ ଭଲ ପାଆନ୍ତି ଆଉ ବହୁତ ଟେଷ୍ଟି ବି ଲାଗେ। ଭିଟାମିନ୍ ତ ଏଥିରେ ବହୁତ ଥାଏ ଆଉ କିଡ଼ନୀ ଆଉ ଲିଭର ପାଇଁ ତ ଇଏ ବହୁତ ହି ବେନିଫିଟ୍, ଖାଇବା ନିହାତି ଜରୁରୀ। ତ ମୁଁ ଏତିକ ସବୁ ଛୁଇଁର ପାରୁକୁ ଛଡ଼େଇ, ମାନେ ଚୋପାକୁ ଛଡ଼େଇ ତାକୁ ପିସ୍ ପିସ୍ କରି କାଟିଦେଲି। ତାପରେ ତାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେଲି, ଯାହାଦ୍ୱାରା ଆଇଗିଣିଆ କି ପିତା ଲାଗିବନି। ତାପରେ ଏଠି 2ଟା ଆଳୁ ନେଇଛି, ତ ତା ଚୋପାକୁ ଛଡ଼େଇ ତାକୁ ଲମ୍ବା ଲମ୍ବା ମୋଟା କରି କାଟିଦେଲି। ତାପରେ ସବୁକୁ ଭଲରେ ଧୋଇ ସାରି ସବୁ ଆଳୁ ଆଉ ଛୁଇଁକି ଅଲଗା ଅଲଗା କରି ରଖିଦେଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟରୁ ବି ଭୁଲିବେନି। ଏବେ ଗ୍ୟାସରେ କଢ଼େଇ ଗରମ କରି ସେଥିରେ ସୋରିଷ ତେଲ ଦେଇ ଛୁଇଁକି ଆଗ ଭାଜି ନେବ। ତେଲ ଏଠି ଆପଣ ଯେଉଁ ତେଲ ୟୁଜ୍ କଲେ ବି ଚଳିବ। ଏବେ ଏହା ପାଇଁ ମସଲା ପ୍ରିପେୟାର କରିନେବା। ଆଉ ଏଠି ମୁଁ 1.5ଟା ପିଆଜକୁ ଚୁନା ଚୁନା କରି କାଟି ଦେଉଛି। ତାପରେ ଏଠି ମୁଁ 1 ଇଞ୍ଚ ଅଦା ନେଇଛି ଆଉ 8-10 ପାଖୁଡ଼ା ରସୁଣ ବି ନେଇଛି। ତାପରେ ଆଉ 2ଟା ଛୋଟ ସାଇଜ୍ ଟମାଟୋ ନେଇଛି ଆଉ ତାକୁ ଛୋଟ ଛୋଟ କରି କାଟି ରେଡ଼ି କରିନେବା। ତ ଯାର ଏବେ ଅଦା ରସୁଣକୁ ବାଟି ରେଡ଼ି କରିଦେବା। ମସଲା ଆମେ ଏଥିରେ ବହୁତ ହି କମ୍ ୟୁଜ୍ କରିଛେ, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତାରି ଭିତରେ ଛୁଇଁ ବି ଆମର ଭଲରେ ତେଲରେ ଭାଜି ହେଇଗଲାଣି, ତ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଛୁଇଁ ଭାଜି ହେଇଗଲା ପରେ ସେଇ ତେଲରେ ଆଳୁକୁ ବି ପକେଇକି ଟିକେ କଷିଦେବା। ଆଳୁ ଭାଜି ହେଇକି ଯେମିତି ତା କଲର୍ ଚେଞ୍ଜ ହେଇଗଲା, ତାକୁ ବି ଏବେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେଇ ତେଲରେ ହାଫ୍ ଚାମଚ ଜିରାକୁ ଫୁଟେଇ ଏ କଟା ପିଆଜକୁ ପକେଇ ସେଥିରେ ଭାଜିଦେବା। ତାପରେ 2-3ଟି କଟା କଞ୍ଚା ଲଙ୍କା ପକେଇଦେବା। ପିଆଜକୁ ଏଠି ବେଶୀ ଭାଜିବା ବି ଜମାରୁ ଦରକାର ନାହିଁ, ଯେମିତି ଟିକେ ନରମ ହେଇଯିବ, ତାପରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ଏଥିରେ ଆଡ଼୍ କରିଦେବା ଆଉ ଭଲ ଭାବରେ ତାକୁ ଜାରି ନେବା ଯେ ପର୍ଯ୍ୟନ୍ତ ସେଥିରୁ କଞ୍ଚା ସ୍ମେଲ୍ ନ ଯାଇଛି। ତାପରେ ସବୁ ଗୁଣ୍ଡ ମସଲାକୁ ପକାଇଦେବା। ହାଫ୍ ବଡ଼ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଲାଷ୍ଟକୁ 1 ଚାମଚ ଧନିଆ ଗୁଣ୍ଡ ପକାଇ ତାକୁ ଭଲ ଭାବରେ କଷି ନେବା। ତଳ ନ ଲାଗିବା ପାଇଁ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଗୁଣ୍ଡ ମସଲା ନା, ତଳ ଲାଗିଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ଆକୁ କଷି ନେବା। ମସଲାକୁ ଭଲରେ ଜାରି ସାରିଲା ପରେ ତାପରେ ସେଥିରେ ଟମାଟୋକୁ ଆଡ଼୍ କରିଦେବା। ଆଉ ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ସେଥିରେ ମୁଁ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିଦେଉଛି। ଛୁଇଁକୁ ତ ସମସ୍ତେ ବିଭିନ୍ନ ଭେରାଇଟିରେ ରାନ୍ଧିଥାନ୍ତି, କିନ୍ତୁ ଆଜି ମୁଁ ଟିକେ ଅଲଗା ଡିଫରେଣ୍ଟ ଷ୍ଟାଇଲରେ ବନେଇବି, ବହୁତ ହି ଟେଷ୍ଟି ଲାଗେ। ଏଇ ଷ୍ଟେଜ୍ରେ ଏବେ ଆଳୁକୁ ପକାଇଦେବା। ଆମେ ଯେଉଁ ଫ୍ରାଏ କରି ରଖିଥିଲେ ତାକୁ ଏ ମସଲାରେ ପକାଇ ଆଉ ଟିକେ କଷି ନେବା। ତା ଦ୍ୱାରା ତରକାରୀର ଟେଷ୍ଟ ବି ଆହୁରି ବଢ଼ିଆ ଆସେ ଆଉ ପରିବା ବି ଶୀଘ୍ର ସିଝିଯାଏ। ଏବେ ମୁଁ ଏଥିରେ 1.5 ଗିନା ପାଣି ଆଡ଼୍ କରୁଛି, କାରଣ ମୋତେ ଏହାକୁ ବେଶୀ ଶୁଖା କରିବାର ନାହିଁ। ଆକୁ ଏବେ କଭର କରିଦେବା। ଯେମିତି ଫୁଟିବା ଆରମ୍ଭ ହେବ, ଭାଜିକି ରଖିଥିବା ଛୁଇଁକୁ ପକାଇ ଏଥିରେ ଗୋଳାଗୋଳି କରି କଭର କରିଦେବା। ସବୁ ଜିନିଷକୁ ତ ଗୋଟେ ପ୍ରକାର ବନେଇ ଖାଇଲେ ବୋର୍ ତ ନିଶ୍ଚୟ ଲାଗେ, ସେଥିପାଇଁ ମଝିରେ ମଝିରେ ମୁଁ ଟିକେ ଅଲଗା ଅଲଗା ଷ୍ଟାଇଲରେ ବନେଇ ଖାଇବାକୁ ମୋତେ ଭାରି ଭଲ ଲାଗେ। ମସଲା ଯେମିତି ଛୁଇଁ ଆମର ଟିକେ ସିଝି ଆସିବ, ଲାଷ୍ଟକୁ ଟିକେ ଗରମ ମସଲା ପକାଇ ଗୋଳାଗୋଳି କରି ତାକୁ ଆଉ ଟିକେ କଭର କରିଦେବା। ରେଡ଼ି ହେଇଗଲା ଆମର ଛୁଇଁ ଆଳୁ ମସଲା। ତାପରେ ବନେଇଲି କଲରା ଚିପ୍ସ। କଲରା ଦେହ ପାଇଁ ବହୁତ ହି ହିତକାରୀ ଆଉ ଯାହାକୁ ଡାଇବେଟିସ୍ ସେମାନେ ତ ନିହାତି ଖାଇବା ଦରକାର। ତ କଲରାକୁ ଭଲରେ ଧୁଆଧୁଇ କରି ତାକୁ ପତଳା ପତଳା ରାଉଣ୍ଡ ସାଇଜ୍ରେ କାଟିନେଲି। ଏବେ ସେଥିରେ ଟେଷ୍ଟ ଆକର୍ଡ଼ିଂ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ତାପରେ ହାଫ୍ କପ୍ ବେସନ, ମାନେ 3 ଚାମଚ ହେବ ବେସନ ଆଉ 3 ଚାମଚ ହେବ କର୍ଣ୍ଣଫ୍ଲୋର୍। ଆ ବଦଳରେ ଆପଣ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ତାପରେ ଏଥିରେ 1 ଚାମଚ ହେବ ରାଶି, ବହୁତ ହି ବଢ଼ିଆ ଟେଷ୍ଟି ଆଉ କ୍ରିସ୍ପି ଲାଗିଥାଏ। ତାପରେ ଲାଷ୍ଟକୁ 1 ଚାମଚ ଅଦା ରସୁଣ ଛେଚା ପକାଇ ଭଲ ଭାବରେ ଗୋଳେଇ ନେବା। ମୋର ହାତକୁ ବି ଟିକେ ଶୁଖା ଶୁଖା ଲାଗୁଛି, ସେଥିପାଇଁ ଏଥିରେ ଅଳ୍ପ ଟିକେ ପାଣି ଛିଞ୍ଚିକି ଆଉ ଟିକେ ଗୋଳେଇ ନେବା। କଡ଼େଇରେ ବି ଆଗରୁ ତେଲ ଗରମ ହେବାକୁ ବସେଇ ଦେଇଥିଲି। ତାପରେ ଗୋଟି ଗୋଟି କଲରାକୁ ଏ ତେଲରେ ପକାଇଦେବା। ଯେତିକି ଜାଗା ହେବ ତେଲରେ, ବେଶୀ ଅଧିକ ବି ପକାଇଦେବେନି। ତାପରେ ତାକୁ ଓଲଟ ପଲଟ କରି ଫ୍ରାଏ କରିନେବା ଯେ ପର୍ଯ୍ୟନ୍ତ କ୍ରିସ୍ପି ନ ହେଇଛି। ଆଉ କଲର୍ ବି ବହୁତ ବଢ଼ିଆ ଦେଖାହେଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ହାତକୁ ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଛି। ଆଉ ଆଜି ଯେଉଁ ଭଳିଆ ଗରମ ପଡ଼ିଛି, ସେଥିପାଇଁ ଆଜି ମୁଁ ପଖାଳ କରିଦେଇଥିଲି। ତା ସାଙ୍ଗକୁ ଏ ସିମ୍ପଲ୍ ରେସିପି ଭାରି ବଢ଼ିଆ ଲାଗିଥିଲା। I Hope ଆଜିର ଏ ସିମ୍ପଲ୍ ରେସିପି ଟେଷ୍ଟି ତ ବହୁତ ଥିଲା, ହେଲେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଇନଷ୍ଟାଗ୍ରାମରେ ରେସିପି ନିଶ୍ଚୟ ସେୟାର କରିବି। ଯଦି ଆପଣଙ୍କୁ ଏ ସିମ୍ପଲ୍ ରେସିପି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।